ଜୁହାର ସମାରୁ ଦଦା, ଜୁହାର ଜୁହାର।
ଜୁହାର ବିରସୁ, ଜୁହାର। ଆଉ ଚାଷୀ ଭାଇ ବହେନ ମାନେ, ଆପଣମାନଙ୍କୁ ବି ଆରୁ ସ୍ୱାଗତ ଆମର କିଷାନ ବାଣୀ କାର୍ଯ୍ୟକ୍ରମ ନ।
ଜୁହାର। ହଇ, ଆରୁ ଆମର ଇ କିଷାନ ବାଣୀ କାର୍ଯ୍ୟକ୍ରମଟା କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ହଏ।
ଦଦା।
ହଁ ବିରସୁ।
ଆଜ ବଡ଼ା ଖୁସ ଲାଗୁଛ ଗା।
ଖୁସ୍ ଆର୍ ନାଇଁ ରହିଲେ ହେବା କାଏଁ? ଆମର୍ ଜୀବନ ଶୈଳୀଟା ଆଗେ ଯେନ୍ତା ଥିଲା, ଇହାଚିନ୍ ତ ଦେଖୁଛ କେତେ କ୍ରିଟିକାଲ ହେଇଗଲାନ। ବିଭିନ୍ନ ପ୍ରକାରର ମାନସିକ ଚାପ ରହୁଛି, ଶାରୀରିକ ଚାପ ରହୁଛି ଆର୍ ଆର୍ଥିକ ଚାପ ବି ରହୁଛି।
ସତେ ଗା।
ଆରୁ ଯଦି ଏତେ ଗୁଡ଼ିଏ ଚାପ ରହୁଛେ ଜଣେ ମନୁଷ୍ୟ ଉପରେ ବୋଇଲେ, ସେ ଯଦି ସେ ଚାପକେ ନେଇକରି ଚଲବା ବୋଇଲେ ତ ସେ ତାର ଦେହ ପାଣି ଠିକ୍ ରହେବା କାଏଁ?
ହୁଁ ହୁଁ ହୁଁ
ହେଥିର୍ଲାଗି ନିହାତି ଟିକେ ଖୁସି ମନରେ ରହିବାର ଅଛି, ତେନେ ଯାଇ ଶରୀରଟା ଠିକ୍ ରହେବା।
ବଢ଼ିଆ କଥାଟେ କହିଲ ଗା। ଆମର୍ ଯେନ୍ତା ଏଖେନ୍ ଅବସ୍ଥା ହେଲାନ, ଇ ଚାଷବାସ ଲାଗି ବଡ଼େ ଅସୁବିଧା। କେତେଖନେ ପାଏନ୍ର ଅସୁବିଧା ପଡ଼ିଯାଉଛେ ତ କେତେଖନେ ଆମର୍ ପାଣିପାଗ ଜନିତ ଯେନ୍ ଅସୁବିଧା କିଛି ରହୁଛେ, ସେ ଅସୁବିଧା ବି କିଛି ଆମର୍ ଫସଲକେ ବର୍ବାଦ କରିଦଉଛେ।
ହଏ।
ତାନୁ ବିକା ଭଞ୍ଜା କଥା ରହିଲା, ତାନୁ ଦେହ ପାଇଁ କଥା ରହିଲା। ସବୁଆଡ଼ୁ ଯଦି ଭାବ ବଏଲେ ମନଟା ସାନି ଘାଣ୍ଟି ହେଉଥିସି।
ହଏ।
ହେଲେ ବି ଆମେ ଯେତେଖନେ ଭାଇ ଭାଇ ଭିତରେ ଭେଟ ଘାଟ ହଉଁ କି ବୈଠକିକେ ଆଇଲେ, ସେ ମିଜାଜଟା ଯଦି ଆମେ ସେ ବାଗିର ନ ରଖିଥିବା ବୋଇଲେ ଲାଭ କାଣା?
ବୋଇଲେ ଆର୍ ମଜା ଲାଗ୍ବା କାଏଁ?
ହଇ, ମଜା ବି ନାଇଁ ଲାଗେ କି ତୁମର ଦେହଟା ସେ ବାଗିର ନ ଫୁସ୍କା ହେଇକି ରହିଥିବା। ତ ଯେତେଖନେ ବି ଇ ନୂଆ କଥା ପଡ଼୍ସି, ମନଟା ଟିକେ ପର୍ଛା କରିକିରି ହିଁ କରବାର୍କେ ଭଲ୍ ଲାଗ୍ସି।
ହଏ ଗା, ଜଣେ ଆର ଜଣେ ସହିତ ଯଦି ବାର୍ତ୍ତାଳାପ ବା କଥାବାର୍ତ୍ତା ହେଇକରି ଯେନ୍ ଜ୍ଞାନ ବି ତ ମିଲ୍ସି, ତାର୍ ସାଙ୍ଗେ ସାଙ୍ଗେ ମନଟା ବି ଟିକେ ପ୍ରଫୁଲ୍ଲିତ ରହେସି।
ହୁଁ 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 ହଇ, ଉଦ୍ଦେଶ୍ୟ ହେଇଟା ନୁହେଁ ଯେ ଆମର ଯେତେ ବି କାମ ଚାପ ଭିତରେ ରହିଲେ ଫେର୍ ଆମକେ ଟିକେ ଖୁସି ହେଇକି ରହିବାର ଅଛେ ସବୁବେଲେ।
ହୁଁ ହୁଁ ହଏ।
ଆରୁ ଖୁସି ହେଇକି ଯଦି ଆମେ ସବୁବେଲେ ରହେମା ବୋଇଲେ ରୋଗ ବାଗ ପାଖକେ ମାଡ଼େ ନାଇଁ।
ବିଲକୁଲ, ନେହେଲେ ତ ଜାନୁଛ ଆର୍ ଦେଖୁଛ ବି କେତେ ପ୍ରକାରର ବିମାର ସବୁ ବାହାରୁଛେ ଆର୍ ଲୋକେ କେତେ ଅସୁବିଧାରେ ସେନ ଯାଇକରି ସବୁ ପଇସା ଖର୍ଚ୍ଚା କରୁଛନ୍ ଯେ।
ହୁଁ, ଆର୍ ଇ ଉଷ ଖାଇବାଟା ବି ଗୋଟେ ଭଲ୍ କଥା ହେ କାଇଁ?
ସତେ ଗାଁ, ଆଜକାଲ ଇ ଯେନ୍ ବେମାର ମାନେ ସବୁ ହଉଛେ, ଡକ୍ଟର ତ ଏତେ ଔଷଧ ଲେଖି ଦଉଛନ୍ ଯେ ସେ ଭାତ ପଖାଲ ଖାଇଲା ଭଳିଆ ଔଷଧ କେ ବି ଖାଇବାର୍ ପଡୁଛି।
ହୁଁ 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 ହଇ, ତ ଏତେ ପ୍ରକାର ଯଦି ଔଷଧ ଆମେ ଖାଇମା ବୋଇଲେ ଆମର୍ ଦେହଟା ପ୍ରାକୃତିକ ଉପାୟନେ କେନେ ଭଲ୍ ରହେବା? ଆମେ କିଛି ମାତ୍ରା ଥି ସେ ରୋଗ ବେମାରନୁ ବଞ୍ଚି ପାର୍ମା।
ହଏ।
ହେଲେ ପୁରାପୁରି ବଞ୍ଚବାଟା ମୁସ୍କିଲ ହେ।
ହଏ ତ।
ଆମେ ଯେତେ କମ୍ ଔଷଧ ପତ୍ର ଖାଏମା, ଯେତେ ଭଲ୍ ଭଲ୍ ଜିନିଷ୍ ମାନକେ ଖାଏମା, ଆମର୍ ଯେନ୍ଟା ପ୍ରାକୃତିକ ହେ, ତେହେରୁ ଯାଇକରି ଆମର୍ ଦେହ ପାଏନ୍ ଭଲ୍ ରହେବା ଆରୁ ଇ ରୋଗ ବାଗନୁ ଆମେ ଦୂରେଇକି ରହେମା।
ହଇ। ହଏ। ଇ ଯେନ୍ ଖାଇବାର୍ କଥା କହିଲ ଗା, ଖାଇବାର୍ ଲାଗି ହେଲେ ମୁଖିଆ କରି ଆମକୁ ଆମର ଟୁଣ୍ ହିଁ କି ମୁହଁ ଦରକାର।
ହଇ।
ଆରୁ ଆମେ ଯଦି ଆମର ଏଇ ଯେନ୍ ପାଟିର ଯତ୍ନ ନେଇ ନେମା ବୋଇଲେ ଆରୁ ଖାଇପାରମା?
ହଇଗା, ଆମର୍ ଦିହେ ଭିତରକେ ଇଟା ହିଁ ମାଧ୍ୟମ ଆଏ ଆମର୍ ଖାନା ଯିବାରଟା।
ହଏ।
ତ ଇଟା ହିଁ ଯଦି ଆମର୍ ଖରାପ ହେଇଯିବା କି ଭଲ୍ ନାଇଁ ରହେବା କି ଦାଁତ ଭଲସେ ନାଇଁ ରହେବା, ଚୁବେଇକିରି ଖାଇ ପାର୍ମା କାଏଁ? ସବୁକେ ଗିଲିକ୍ ପଡ଼ବା।
ଆର୍ ସେଟା ମଜା ବି ନାଇଁ ଲାଗେ।
ହଇ, ଶିକାର ହେଇଥାଉ କି ମୁଢ଼ି ହେଇଥାଉ, ଚୁବାଲେ ଯେନ୍ ମଜାଟା ଅଛେ, ଗିଲେ ହେ ମଜାଟା ମିଲବା କାଏଁ?
ବିଲକୁଲ ନାଇଁ ଲାଗେ ଗା। ଆର୍ ଶିକାର କଥା କହୁଛ ଯେ ଆମର ସୁକ୍ରୁ ଦଦା ଶୁନିଦେବେ ବୋଇଲେ ଫେର୍ ଦେଖ ଗା, ଇଆଡ଼କେ ଆର୍ କଥା ନେଇ ନିଅନ।
ହଇ, ହେଲେ ଇ ଯେନ୍ ନୂଆ ନୂଆ ଭେରାଇଟିର ହେ ପାଉଚ୍ ମାନଙ୍କରେ ମିଲୁଛେ ଯେ।
ହଏ ଗା, ଯେନ୍ ଗୁଟକା ମାନେ ତ।
ହୁଁ ହୁଁ ହୁଁ
ଦେଖ ଗା, ଏତେ ପ୍ରକାର ସବୁ ବାହାରିଲାନ ଯେ ଏଇ ଯେନ୍ ବିଭିନ୍ନ କେମିକାଲର ଯେନ୍ ରଙ୍ଗ ବେରଙ୍ଗିଆ ଗୁଟକା ମାନେ, ଆର୍ ସେଟାକେ କେତେ ସଉକରେ ବି ଲୋକ ଖାଉଛନ୍।
ହଇ, 24 ଘଣ୍ଟା ଖାଉଛନ୍ କହିଲେ ଚଲବା।
ଆର୍ ଖାଲି ଖାଇଲେ କାଁ ହେବା ଗା? ଯାହାର ମୁହଁକେ ଦେଖବ ତାଙ୍କର ଦାଁତ ମାନେ ହୋ ପୁରା ଏନ୍ତା ଅସ୍କଟିଆ ଦେଖା ଯାଉଥିସନ୍ ଯେ ସେ ମୁହଁକେ ଦେଖ ବଲିଆ ବି ନାଇଁ ଲାଗେ।
ହଇ, ହେଲେ ଆମର୍ ଦାଁତଟା ଧୋପ ରଙ୍ଗର ହେବାର୍ କଥା।
ହଏ, ହେଲେ ତାକର ତ ଆର୍ ଧୋବ ଅଛେ କେଁ?
ସବୁ ତ ହେ ଲାଲ ପଡ଼ିଯାଇଥିବା।
ଆର୍ କେତେ କଲା ବି ପଡ଼ିଗଲାନ। ଆରୁ ଲୋକେ ଏଇଟା ଖାଇକରି ବି ଦେଖ ଗା, ତାଙ୍କର ଯେନ୍ ମୁହଁ ମାନେ ପୁରା ଖୋଲୁଥିଲେ, ସେ ପୁରା ବି ନାଇଁ ଖୋଲି ପାରବାର୍।
ହଇ ତ।
ଆର୍ ଯେନ୍ ଭାତ ତୁନ୍ ମାନେ ଆମେ ଖାଉଛୁ, ତରକାରୀ ମାନେ ଯେନ୍ ଖାଉଛୁ, ସେଥିର୍ ସ୍ୱାଦ ବି ସେମାନେ ଜାନି ନାଇଁ ପାରବାର୍ ଗା।
ହୁଁ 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 ହଇ, ଆରୁ ଜାନବେ ବି କେନ୍ତା ଦଦା? ତାଙ୍କର୍ ମୁହଁ ତ ସେ ଚରିକିରି ଅବସ୍ଥା ଢିଲା ହେଲାନ।
ସତେ ଗା, ବୋଇଲେ କାଁ କରି ଇ ଭଳିଆ ଜିନିଷ୍ ଖାଏମା ଆରୁ ନିଜର ମୁହଁର ସ୍ୱାଦକେ କାଁ କରି ବିଗଡ଼ାମା, ଆରୁ ମୁହଁକେ କାଁ କରି ଅସ୍ୱାସ୍ଥ୍ୟକର କରିକି ରଖମା, ଆରୁ କାହାର ସାମ୍ନାକେ ଗଲେ କାଁ କରି ମୁହଁ ଢାପିକି ରହୁଥିମା, ନାଇଁ କେଁ?
ହଇ, ହେଲେ ଏଇ ଗୁଟଖା ମାନଙ୍କର ନେ ତ ଲେଖା ବି ହେଇଥିସି, ଇଟା ଖାଇଲେ କ୍ୟାନ୍ସର ହେବାର ସମ୍ଭାବନା ଥିସି କହିକିରି।
ହଇ।
ଆରୁ ଲୋକମାନକେ ହଉଛେ ଫେର୍, ହେଲେ ଫେର୍ ସେ ଜିନିଷର ଚଲନଟା କମବାର୍ ନାଇଁ, ବରଂ ବଢ଼ି ବଢ଼ି ଯାଉଛେ। ଆଜକାଲ ସେ ଛୋଟ ଛୋଟ ଛୁଆମାନକେ ବି ଦେଖନ, ଖାଇକିରି ତାଙ୍କର ମୁହଁଟାକେ ବର୍ବାଦ କରି ସାରିଲେନ।
ଦେଖ ତ ଗା, ଇଟା ଗୋଟେ ଯେନ୍ ଦିନୁ ବାହାରିଲା, ଏଥିରେ ଲୋକ୍ ପୁରା ମାତି ଯାଇଛନ୍।
ହଇ।
ଆଉ ଏନ୍ତା ବି ସମସ୍ୟା ସବୁ ବି ଦେଖାଯାଉଛି ଗା, ଧୀରେ ଧୀରେ ଲୋକର ବୟସ ଥାଇକରି ବି ଦାନ୍ତ ମାନେ ଭାଙ୍ଗି ଭୁଙ୍ଗା ଯାଉଛି।
ହଇ ତ।
ଆରୁ ଇ ଭଳିଆ ଯଦି ଆମେ କେମିକାଲ ପଦାର୍ଥ ମାନେ ସବୁ ଆମର୍ ମୁହେଁ ଦେମା ବୋଇଲେ ନିହାତି ତ ଅସୁବିଧା ହେବା ହିଁ ହେବା।
ହଇ, ଆଜ ନାଇଁ ହେଲେ କାଲ୍କେ ସେ ପ୍ରଭାବଟା ଦେଖାବା ହିଁ ଦେଖାବା।
ଆର୍ ଦେଖଉଛେ ବି।
ହଇ ତ।
ହେଲେ ଯାହା ବି ହୋଗା, ଆମକୁ ଇ ଭଳିଆ ଜିନିଷ୍ ବ୍ୟବହାର କରବାର୍ ନାଇଁନ। ଆରୁ ଆମର୍ ଯେନ୍ ପାଟି ବା ମୁହୁଁର ଯେନ୍ ଦାନ୍ତ ଅଛି ବା ମାଢ଼ି ରହିଛେ ସବୁ, ସେଟାକେ ଆମେ ସୁରକ୍ଷିତ କରିକି ରଖବାର୍ ଅଛି।
ହୁଁ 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 ହୁଁ
ହେଲେ ଯାହା ବି ହୋଗା, ଆମର୍ ଯେନ୍ ଶ୍ରୋତା ଭାଇ ବହେନ ମାନେ ଇ କଥା ପ୍ରତି ନିହାତି ଧ୍ୟାନ ଦେବାର୍ କଥା ଆର୍ ସଚେତନ ବି ରହିବାର୍ କଥା।
ହଇ, ହେଲେ ଦଦା।
ହଁ ବିରସୁ।
ଆଜକାଲ ଆମର ଦେହ ପାଇଁ ତ ନସଲା ନସଲା, ଆମର ପରିବେଶ ବି ନସି ବସଲାନ କା?
ହଇ। ପୁରା ବିଲକୁଲ ଠିକ୍ କହିଲ ଗା, ପରିବେଶ ତ ନିହାତି ନସଲାନ।
ଆମର ଇ ପରିବେଶ ଭିତରେ ଯେନ୍ ଯେନ୍ ଜୀବଜନ୍ତୁ ମାନେ ରହୁଥିଲେ, ଛୋଟ ହଉ କି ବଡ଼ ହଉ, ସବକର ଉପରେ ତାର ପ୍ରଭାବଟା ପଡ଼ଲାନ, ଆରୁ କିଛି ତ ଏନ୍ତା ବି ଲୋପ ପାଇ ବସଲେନ।
ବିଲକୁଲ ଠିକ୍ କହିଲ ଗା। ଆର୍ ଦେଖ, ଏ ଯେନ୍ କହିଲ କିଛି ଜୀବଜନ୍ତୁ ଲୋପ ପାଇଲେନ ବୋଲିକରି, ହେନ୍ତା ତ କେତନି କେତନି ଲୋପ ପାଇଗଲେନ।
ହୁଁ ହୁଁ ହଇ।
ତ ଯଦି ଆମେ ସାଧାରଣ ହିସାବରେ ଧର୍ମା ନୀତି ଦିନର କଥା ବୋଇଲେ, ଆମେ ସକାଳ ପାଇଲେ ଦେଖୁଥିଲା ଆମର ଯେନ୍ ଘର ଚଟିଆଟି।
ହଇ ହଇ ହଇ, କିଚିର ମିଚିର ଯେନ୍ କରୁଥିବା ସବୁବେଲେ।
ହଏ, କେତେ ବଢ଼ିଆ ଲାଗୁଥିଲା।
ହୁଁ ହୁଁ
ଆରୁ ଯେନ ଦେଖବ ସକାଲେ ଗଦା ଗଦା ସବୁ ଭେଟଘାଟ ହଉଥିଲେ।
ହୁଁ ହୁଁ ହଇ।
ନେଇ କେଁ? ହେଲେ ଆଜକାଲ ଆର୍ କାହିଁ ଗା, ସେଟା ଧୀରେ ଧୀରେ କମିଗଲାନ, କେନ କାଁ ଭାଁ ଦେଖାଯାଉଛନ୍।
ହଇ।
ବୋଇଲେ ନିହାତି ଏଇଟା ଆମର ପରିବେଶର ଯେନ୍ ଭାରସାମ୍ୟଟା ଠିକ୍ ନାଇଁ ରହବାର୍ ବୋଲିକରି ଇ ଭଳିଆ ଅସୁବିଧା ସୃଷ୍ଟି ହଉଛି।
ହୁଁ ହୁଁ ହଇ, ଆରୁ ଏଖେନ୍ ଆମର ବୈଜ୍ଞାନିକ ଯୁଗ ହେଇଗଲାନ।
ହଇ।
ସବକର ହାତେ ମୋବାଇଲ, ଆରୁ ସେ ତାର ବାଲା ସିଷ୍ଟମ ତ ନାଇଁନ ଯେନ୍ଟା ଲ୍ୟାଣ୍ଡ ଫୋନ୍ କହୁଥିଲେ।
ହୁଁ ହୁଁ ହୁଁ
ଏଖେନ୍ ତ ସବୁ ସେ ରେଡ଼ିଏସନ୍ ପଦ୍ଧତିନ ନିଜ ନିଜ ଟାୱାର ଧରୁଛେ ଆରୁ ମୋବାଇଲ ଗୋଟେ ଗୋଟେ ଚାଲୁଛେ।
ଚାଲିଛି।
ତ ତାର ଯେନ୍ ପ୍ରଭାବଟା ତାଙ୍କର ଉପରେ ବନେ ପଡୁଛେ।
ଇ ଆମର ଚଢ଼େଇ ମାନଙ୍କର ଉପରେ ତ?
ହଇ, ସେ ଚଢ଼େଇମାନଙ୍କର ଉପରେ ବି ପଡୁଛେ, ଆରୁ ଛୋଟ ଛୋଟ ଯେନ୍ କୀଟ ପତଙ୍ଗ ମାନେ ଅଛନ୍, ଯେନ୍ ମାନେ ଆମର ଚାଷ ବାସନ ସାହାଯ୍ୟ କରସନ୍, ତାଙ୍କର ଉପରେ ବି ପ୍ରଭାବ ପଡୁଛେ।
ହଇ।
ଆରୁ ତାଙ୍କରନୁ ଯେନ୍ ଉପକାରଟା ଆମକେ ମିଲୁଥିଲା, ସେ ଉପକାରନୁ ଆମେ ବଞ୍ଚିତ ହେଇଯାଉଛୁଁ।
ବଞ୍ଚିତ ତ ହେମା ଗା, କାଁ କରି ଇ ଯେନ୍ ରେଡ଼ିଏସନ୍ କଥା କହିଲ, ଇ ରେଡ଼ିଏସନ୍ ଲାଗି ବା ଇ ଯେନ୍ କିରଣ ଲାଗି ସେମାନେ ଆରୁ ଇ ପରିବେଶ ତି ରହବା ଲାଗି ବି ନାଇଁ ଚାହେଁବାର୍, କେନ୍ କେନ୍ ଆଡ଼େ ପଲେଇ ଯାଉଛନ୍ ଯେ ତାର୍ ଠିକନା ନାଇଁ। ଆର୍ ସବୁଆଡ଼େ ତ ଇ ଯେନ୍ ଟାୱାର ମାନେ ଲାଗଲାନ।
ହଇ, ଆରୁ ହେଥିର୍ଲାଗି ଆମର ଠିକ୍ ସେ ଫୁଲ୍ ନାଇଁ ହେବାର୍, ଫୁଲ୍ନୁ ଫଲ୍ ହେବାଟା ବି ମୁସ୍କିଲ୍ ହେଇଯାଉଛେ, ତ ପ୍ରଡକ୍ସନ୍ କାହୁଁ ହେବା?
ବୋଇଲେ ଇମାନେ ରହଲେ ସିନା ହେତା।
ହଇ।
ଇମାନେ ତ ନାଇଁନ, ଆରୁ ଫୁଲ୍ ଫଲ୍ ହେବା କି ପ୍ରଡକ୍ସନ୍ କାଣା ହେବା?
ହଇ।
ବୋଲେ ଯାହା ବି ହୋଗା, ଆମର୍ ଯେନ୍ ଜୀବଜନ୍ତୁ ମାନେ ରହିଛନ୍, ସେମାନଙ୍କୁ ଆମେ ସୁରକ୍ଷିତ ଦେବାର୍ କଥା, ଆର୍ ସେମାନଙ୍କର ସଂଖ୍ୟା କେନ୍ତା କରି ଧୀରେ ଧୀରେ ବଢ଼ବା, ସେ କଥା ପ୍ରତି ବି ଆମେ ସଚେତନ ହେବାର୍ କଥା।
ହୁଁ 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 ହଇ।
ଆର୍ ବିରସୁ।
ହଁ ଦାଦା।
ଦେଖ, ଇହାଚିନ୍ କେନ୍ ପରିମାଣରେ ଖରା ବଢ଼ି ବଢ଼ି ଚାଲୁଛି।
ନି କହ, ନି କହ।
ଆରୁ ଇ ଖରା ଦିନେ ଗା ଆମେ ସିନା ମୁନୁଷ୍ ଜାତ୍ ଯେ ଆମର୍ ସୁବିଧା ସବୁ କରୁଛୁ, ପାନି ହେଲା କି ସରବତ ହେଲା କି ଆର୍ ବି ଖାଦ୍ୟ ସବୁ।
ହୁଁ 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 ହୁଁ
ହେଲେ ଆମର୍ ଯେନ୍ ଜୀବଜନ୍ତୁ ମାନେ ରହିଛନ୍ ବାହାରେ, ସେମାନଙ୍କୁ ବି ଆମେ ଟିକେ ଧ୍ୟାନ ଦେବାର୍ କଥା।
ହଇ।
ନିଜର ଘର ଆଖେ ପାଖେ ଗା ପାଏନ୍ର ଯେନ୍ କୁଣ୍ଡ ମାନେ ନେଇକା ଛୋଟ ଛୋଟଟା, ସେଟା ଯଦି କରିଦେଇଥିମା ବୋଲେ କେନ୍ ପକ୍ଷୀଟେ ହଉ କି ଜୀବଟେ ହଉ, ତାହାକେ ଶୋଷ ଲାଗଲେ ସେ ଢୁକେ ପିଇବା ଗା।
ହଇଗା, ଠିକ୍ କହୁଛ। ଇନ ଦୁଇଟା କାମ ହେଇଯିବା।
କାଣା ଜି?
ଏକ ତ ସେ ଜୀବର ଶୋଷ ମିଟି ପାରବା।
ହଇ।
ଆରୁ ଧରମ ବି ହେଇଯିବା ତମର।
ବିଲକୁଲ ଠିକ୍ କହିଲ ଗା। ହେଲେ ଯାହା ବି ହଉ ଗା, ଇ ସବୁ କଥା ମାନେ ଆମର ରହିଛେ ନୀତିଦିନେ, ନେଇ କେଁ?
ହଇ, ତ ଇନୁ ଶିଖ ଇଟା ମିଲଲା ଯେ ଆମର ଯେନ୍ ପରିବେଶ ରହିଛେ, ଇ ପରିବେଶକେ ଆମେ ସୁଧରାବାର ଅଛେ, ଦେହ ପାଏନ୍କେ ଭଲ୍ ରଖବାର୍ ଅଛେ ବୋଇଲେ ଇ ପରିବେଶ ହିଁ ଆମକେ ସାହାଯ୍ୟ କରବା।
ହଇ।
ଆରୁ ଇ ଦେହ ପାଏନ୍ ଭଲ୍ ରହିଲେ ଆମେ ସବୁବେଲେ ହସ ଖୁସିଥି ରହିପାର୍ମା।
ବିଲକୁଲ ଗା, ଦେହ ଠିକ୍ ରହିଲେ ମନ ବି ଠିକ୍ ରହେବା।
ହଇ।
ହେଲେ ବିରସୁ।
ହଁ ଦଦା।
କେତନି କେତନି କଥା ହେଇଦେଲାନ ଭଲିଆ ଲାଗୁଛେ ଗା ବୈଠକି ନ।
କାଏଁ କରବ ପରେ, ଯେତେଖନେ ବୈଠକୀକେ ଆଇଲେ ହେ ବାଗେ ନୂଆ ନୂଆ କଥା ମାନ ଆଏସି।
ହଏ ତ ବୋଇଲେ ଯୋଉଁ ଗା ଆର୍ ବି ଯେନ୍ କଥା ମାନେ ସବୁ ରହିଛେ ଜାନବାର ଶୁନବାରଟା ମାନେ, ସେ କଥା ପ୍ରତି ବି ଆଲୋଚନା କରୁ ନାଇଁ କେଁ?
ହଇ ହଇ ହଇ। ହଇ, ବେଲେ ପହଲା କରି ଯାଉଗା ଗୀତ ପଦେ ଅଧେ ଶୁନିନୁ।
ହଏ ଗା, ମନଟା ଟିକେ ଉସତ ଲାଗ୍ବା।
ହଇ।
ହାୟ ହାୟ ରେ ମୋ ରସବତୀ ରେ, ହାୟ ହାୟ ରେ ମୋ ରସବତୀ ରେ, ତୁଇ ତ ବଢ଼େ କଥାତି, ହାୟ ରେ ତୁଇ ତ ବଢ଼େ କଥାତି।
ହାୟ ହାୟ ରେ ମୋର କଲା ହାତୀ ଗୋ, ହାୟ ହାୟ ରେ ମୋର କଲା ହାତୀ ଗୋ, କଥାଥି ଝରୁଛେ ମୋତି, କଥାଥି ଝରୁଛେ ମୋତି। ମୀନ ରାଶି ସାଙ୍ଗେ ମିଥୁନ ରାଶି, ମୀନ ରାଶି ସାଙ୍ଗେ ମିଥୁନ ରାଶି,
ମୀନ ରାଶି ସାଙ୍ଗେ ମିଥୁନ ରାଶି, ମୀନ ରାଶି ସାଙ୍ଗେ ମିଥୁନ ରାଶି, ଯାଉଛେ ଜୁଟି ଜାତକ ଫିଟି ଦେଖ ତ ଧନ, ଯାଉଛେ ଜୁଟି ଜାତକ ଫିଟି ଦେଖ ତ ଧନ, ଖୋଜିଛେ ପରଜାପତି ରେ। ତୁଇ ତ ବଢ଼େ କଥାତି, ହାୟ ରେ ତୁଇ ତ ବଢ଼େ କଥାତି।
ହାୟ ହାୟ ରେ ମୋର କଲା ହାତୀ ଗୋ, ହାୟ ହାୟ ରେ ମୋର କଲା ହାତୀ ଗୋ, କଥାଥି ଝରୁଛେ ମୋତି, କଥାଥି ଝରୁଛେ ମୋତି।
ଜୁଲୁକା ଫୁରୁଙ୍ଗିଲେ ଜନ୍ ହସୁଥିଲା ରେ, ଫୁଲ ପଡୁଥିଲା ଝରି। ଜୁଲୁକା ଫୁରୁଙ୍ଗିଲେ ଜନ୍ ହସୁଥିଲା ରେ, ଫୁଲ ପଡୁଥିଲା ଝରି।
ଲାଇ ସରମା ମୋର ସବୁ ହଜିଗଲା ରେ, ଦେଖୁଥିଲି ଆଫାରି।
ଆଚ୍ଛା,
ଲାଇ ସରମା ମୋର ସବୁ ହଜିଗଲା ରେ, ଦେଖୁଥିଲି ଆଫାରି।
ଦୁଇଟା ପରାନ ଯାଉଛେ ମିଶି, ଦୁଇଟା ପରାନ ଯାଉଛେ ମିଶି, ବିଆ ବେଦିତି ହଳଦୀ ମାଖି ଦେଖ ତ ଧନ, ବିଆ ବେଦିତି ହଳଦୀ ମାଖି ଦେଖ ତ ଧନ, ସେଦିନ ଚଉଥି ରାତିରେ।
ଦୁଇଟା ପରାନ ଯାଉଛେ ମିଶି, ଦୁଇଟା ପରାନ ଯାଉଛେ ମିଶି,
ତୁଇ ତ ବଢ଼େ କଥାତି, ହାୟ ରେ ତୁଇ ତ ବଢ଼େ କଥାତି।
ହାୟ ହାୟ ରେ ମୋର କଲା ହାତୀ ଗୋ, ହାୟ ହାୟ ରେ ମୋର କଲା ହାତୀ ଗୋ, କଥାଥି ଝରୁଛେ ମୋତି, କଥାଥି ଝରୁଛେ ମୋତି।
ଏ ତୁଇ ତ ବଢ଼େ କଥାତି, ହାୟ ରେ ତୁଇ ତ ବଢ଼େ କଥାତି।
କଥାଥି ଝରୁଛେ ମୋତି, କଥାଥି ଝରୁଛେ ମୋତି।
ତୁଇ ତ ବଢ଼େ କଥାତି, ହାୟ ରେ ତୁଇ ତ ବଢ଼େ କଥାତି।
ଦଦା।
ହଁ ବିରସୁ।
ଗୀତ ଶୁଣଲା।
ହଏ ଗା।
ହେଲେ କାଣା କିଛି ଅଛେ କି ନେଇନ ଗା ଆଜି ବୈଠକିନ?
ଅଛି ଗା, ଅଛି। ହେଲେ ଜଣେ ଅଗ୍ରଣୀ ପୁରୁଖା ଚାଷୀଙ୍କର ତାଙ୍କର ଚାଷବାସ କଥା ଶୁଣମା ଗା।
ହଇ ହଇ।
ଆଉ ଇହାଚିନ୍ ତ ଜାନୁଛ, ଖରା ଦିନେ ବରବଟି, କାକଡ଼ି ଏଇଟା ସବୁ ଚାଷବାସ ହେସି। ବୋଇଲେ ଯେଉଁ ସେନେ ତାଙ୍କର ଚାଷବାସ କଥା ଶୁଣମା, ମୁଇଁ ତ ତାଙ୍କର ସାଙ୍ଗେ କଥା ହେଇଛେ।
ହଇ, ବେଲେ ଶୁନୁ ସେ କଥା ମାନକେ।
ଆଜ୍ଞା ଜୁହାର।
ଆଜ୍ଞା ଜୁହାର।
ଆମର କିଷାନ ବାଣୀ କାର୍ଯ୍ୟକ୍ରମ ନ ଆପଣଙ୍କୁ ସ୍ୱାଗତ। ପହଲା କରି ନିଜର ପରିଚୟ ଟିକେ ଦଉନ୍ ଆମର ଚାଷୀ ଭାଇ ବହେନ ମାନଙ୍କୁ।
ମୋର୍ ନାଁଟା ଅକାଲୁ ନାୟକ, ଗ୍ରାମ ହେଉଛି ଡୋଲଙ୍ଗସେରା, ପୋଷ୍ଟ ବାଗଦିଗା, ଜିଲ୍ଲା ସୁନ୍ଦରଗଡ଼।
ହୁଁ। ତ ଦେଖିଲେ ତ ଜଣା ପଡୁଛେ ଯେ ଆପଣ ଜଣେ ପୁରୁଖା ଚାଷୀ ଆନ୍ ଆଉ ବହୁତ ଦିନୁ ଚାଷବାସ ବି କରୁଛନ୍।
ସାର୍। ଆଜ୍ଞା।
ହେଲେ ବର୍ତ୍ତମାନ ଯେନ୍ ଖରାଟିଆ ଚାଷ କଲେ ନ କେଁ?
ହଁ, କରିଛୁ ଆଜ୍ଞା। ଏଠି ବରବଟି ଲଗା ହେଇଛେ, ଆଉ ତାପରେ ମାଖନ ଲଗା ହେଇଛେ, ତା ମଝିରେ ତରଭୁଜ ଟିକେ ଟିକେ ଦେଇ ଦେଇଛୁ, କ୍ଷୀରା ଲଗା ହେଇଛି।
ହୁଁ। ଆଉ ଶୀତ ଦିନେ କାଣା କାଣା କରିଥିଲେ?
ଶୀତ ଦିନେ ବନ୍ଧାକୋବି ଥିଲା, ଫୁଲକୋବି ଥିଲା, ମଟର ଥିଲା, ବିମ୍ ଥିଲା, ତାପରେ ଲଙ୍କା ଟିକେ ଅଛି। ଏଟା ନିଏ ବାହାରେ, ଏଟା ବାହାରିବ କିଛି ଦିନ ବାଦରେ।
ବୋଲେ ଏତେ ସବୁ ତ ଚାଷବାସ କରୁଛନ୍, ହେଲେ ଆପଣଙ୍କର ଗାଁରେ ପାଣିର ସୁବିଧା କେନ୍ତା କାଣା ଅଛି?
ପାଣିର ସୁବିଧା ତ ନିନେ ଆଜ୍ଞା, ନିଜେ କୂଅ କରିଛୁଁ। ଆଉ ସେ କୂଅରେ ଡିଜେଲ ଫିଜେଲ ପକେଇ କରି ଚାଷ ଟିକେ କରୁଛୁ।
ତ ଇ ଯେନ୍ ବରବଟି ଚାଷ କଥା କହିଲେ, ବରବଟି ଏଇଟା କେନ୍ ଭେରାଇଟିର ଲଗେଇଛନ୍?
ଏଟା ଏ ସେଞ୍ଚୁରୀ କମ୍ପାନୀର ବୁଦାବାଲାଟା।
ବୋଲେ ବୁଦା ବାଲା ଭଲ୍ ହେସି କେ?
ଭଲ ହେସି।
ଆଉ ଲତା ବାଲା ବି କରସନ୍ ଭେଲ?
କରସନ୍ ଯେ ଲତାରେ ତଲେ ପଡ଼ିଯିସି, ହେଲେ ଟିକେ ମାଟିରେ ଲାଗିଗଲେ ହେଇଯାଏ।
ତା ଲାଗି ରାଞ୍ଜ ବି ଦରକାର।
ରାଞ୍ଜ ବି ଦରକାର।
ବୋଲେ ବୁଦା ବାଲା ଟିକେ ସୁବିଧା ଆଉ।
ସୁବିଧା, ହଁ।
ଆଉ ପେଣା ପେଣା ବି ହଉଥିବା।
ପେଣା ଫେଣା ବି, ହଁ। ହୋଇ।
ତ ବରବଟି ଚାଷ ଯେନ୍ କରିଛନ୍, ଏଇଟା କେତେ ଜାଗାରେ କରିଛନ୍?
ଏଇଟା କମ ସେ କମ ବେଶୀ ତ ଜାଗା ନି ନା, 15 ଡିସମିଲ କେତେ ଜାଗାରେ କରିଛେ।
ତ ବରବଟି ଯେନ୍ ଚାଷ କରିଛନ୍, ବରବଟି ଭଲ୍ ହେବା ବୋଲିକରି ଚାଷ ପହଲା କରି କାଣା କାଣା କରିଥିସନ୍?
ଏଟା ତ ହଲ୍ ଫଲ୍ ଜୁତି ଦେଲୁ ଆଜ୍ଞା। ତାପରେ ସିଆ ଟାଇମ୍ ଦେଲୁ, ସେନେ ଗୋବର ଖତ ସାର ଟିକେ ଟିକେ ପକେଇଦେଲୁ, ମଞ୍ଜିକେ ପକେଇଦେଲୁ, ପୋତି ଦେଲୁ। ତ ଏ ହାଲରେ ଯଦି ଅଛି, ହାଲଟାରେ ବାହାରି ଯିବ। ଆଉ ବାହାରି ଗଲେ ଫେର ପାଣି ଚେପେଇ ଦମୁ, ତାପରେ କୁଡ଼ା ଖୁସା ମାରମୁ।
ବୋଲେ ବରବଟି ତ ପ୍ରତ୍ୟେକ ବର୍ଷ କରୁଥିବେ?
ହଁ, ନିଶ୍ଚୟ କରୁଛେ ଆଜ୍ଞା।
ତ ବରବଟିରେ ବିଶେଷ କରି କାଣା କାଣା ସବୁ ରୋଗ ପୋକର ସମସ୍ୟା ଥିସି?
ବିଶେଷ କରି ଲାହି ଟିକେ ଲାଗ୍ସି ବଦିରେ, ତାପରେ ଆଉ ପୋକ ଝୋକ ଲାଗି ଟିକେ କମ୍ ଟିକେ ଲାଗନ୍ ସେକା।
ତ ଇଟା ସବୁ ହେଲେ କାଣା କାଣା ଔଷଧ ପତ୍ର ମାରିଥିସନ୍?
ଏଟା ଏ ରୋଗର ଫୋଗର ଟିକେ ପକେଇଦେଲେ ସେ ଲାହିଟା ପଲେଇ ଯିସି। ଆଉ ତାପରେ ଆଉ ଏଇ ପୋକ ଫୋକ ଲାଗିଲେ ସେଟା ବି କିଛି ଔଷଧ ଟିକେ ପକେଇଦେଲେ ସିଏ ବି ହେଇଯେତି।
ଆଉ ଗୋବର ଖତ ଯେନ୍ ଦିଆ ଦୁଇ ବି କରୁଛନ୍, ନିଜର ଗାଈ ଗୋରୁର ଦଉଛନ୍ କି କିଛି ଘିନବାର ବି ପଡୁଛି?
ନାଇଁ, ନିଜର ଗାଈ ଗୋରୁର ଦଉଛୁ।
ଆଉ ଏ ବରବଟି ଯେନ୍ କରୁଛନ୍, ଫୁଲ ଫଲ ଭଲ୍ ଧରବା ବୋଲି କିଛି କାଣା କରସନ୍?
ହଁ, ଫୁଲ ଫଲ ଭଲ ଧରବା ବୋଲି ସେଇ ତମର ଏଇ ହରମୋନ ଟିକେ ଦିଆ ହଉଛି।
ଏଇଟା କେତେ ଦିନିଆ ବରବଟି ଏ?
ଏଟା ଏଇ 2 ମସିଆଟା।
2 ମାସିଆଟା।
ହଁ।
ଆଉ ଗୋଟେ ଚାଷ କରିଛନ୍ ଆମର ଯେନ୍ କାକୁଡ଼ିଟା ଆମର ଖରା ଦିନେ ବହୁତ ତାର ଡିମାଣ୍ଡ ଥିସି।
ଡିମାଣ୍ଡ, ହଁ ଆଜ୍ଞା।
ତ ସେଟାକେ ଭାବିକରି ଆପଣ କରିଛନ୍ ନା କାଣା?
ଆଜ୍ଞା।
ତ କାକୁଡ଼ି ଏଇଟା କେନ୍ ଭେରାଇଟିର ଏ?
ଏଟା ଏଇ ତ କିଷାନ କମ୍ପାନୀର ଲଗା ହେଇଛି, କିଷାନର ଅଛି, ତାପରେ ଲିମନର ଅଛି ଅଧା।
ମାନେ ଦୁଇ ପ୍ରକାର କରିଛନ୍?
ଦୁଇଟା। ହଁ, ଦୁଇ ପ୍ରକାର ଅଛି।
ତ ଏଇ ଯେନ୍ ଦୁଇ ପ୍ରକାର ଚାଷ କରିଛନ୍, ଏଇ ଦୁଇ ପ୍ରକାର ନୁ କେନ୍ଟା ଭଲ୍ ହେସି?
ଦୁଇଟା ଭଲ ଅଛି।
ଦୁଇଟା ଭଲ୍ ହେସି?
ହଁ।
ଦୁଇଟା ହାଇବ୍ରିଡ କି?
ନାଇଁ, ଲୋକାଲଟା।
ଲୋକାଲ ହେ। ତ କାକୁଡ଼ି ଯେନ୍ କରୁଛନ୍, ଏଥିରେ କାଣା କାଣା ସବୁ ଖତ ସାର ଦେବାର୍ କେ ପଡୁଛି?
ଏଟା ବି ସେଇ ଲଗାବା ସମୟରେ ସିଆର ଦେଇଦେବୁ, ନହେଲେ ମନ୍ଦା ମନ୍ଦା କରି ଗାଢ଼ା କରିଦେମୁ, ତାପରେ ଗୋବର ଖତ ପକେଇଦେମୁ, ସାର ଫାର ଟିକେ ପକେଇଦେମୁ, ତାପରେ ମଞ୍ଜି ଲଗେଇଦେମୁ। ବାହାରି ଗଲା ହେଲେ, କୁଡ଼ା ଖସା ହେଇଗଲା ହେଲେ ଫେର ସେ DAP ଫିଏପି ଟିକେ ପକେଇ ଦଉଛୁ, ପଟାସ ଫଟାସ, ଆଉ ଫେର କୁଡ଼ା ମାରି ଦଉଛୁ, ଏ ହୁଡ଼ା ଟେକି ଦଉଛୁ।
ତ କୋଡ଼ା ଖୋସା କଲା ସମୟରେ ବି କିଛିଟା ଦଉଛନ୍?
ଆଜ୍ଞା।
ଖତ ସାର?
ଦଉଛୁ, ହଁ, ଦଉଛୁ।
ତ ସେଇଟା ହିଁ ଦଉଛନ୍ କି ଆର୍ କିଛି ଦଉଛନ୍?
ଆଉ କାଇଟା ଦେବେ?
ସେଇ ସାର ଗୁଡ଼ା?
ସେଇ ସାର ଗୁଡ଼ା ଦଉଛୁ।
ତ ଯେନ୍ ରାସାୟନିକ ସାର ଗୁଡ଼ା ଦଉଛନ୍, ଏଇଟା କାଣା କାଣା ଦଉଛନ୍?
ଏ DAP ଦଉଛୁ, ପଟାସ ଦଉଛୁ।
ଆଉ ଯେନ୍ ଆପଣଙ୍କର ବରବଟିରେ ଯେନ୍ ଦଉଛନ୍?
ସେଠି ବି ସେଇ ଏକା ଦିଆ ହଉଛି, DAP ଟିକେ ଦିଆ ହଉଛି ଆଉ ପଟାସ ଦିଆ ହଉଛି।
DAP ର କାମ କାଣା ଆର୍ ପଟାସର କାମ କାଣା?
ପଟାସଟା ହଉଛି ଆପଣଙ୍କର ଫ୍ରେଶ ରଖବ ଟିକେ, ଆଉ ପଟାସ ବି ମାଟିକେ ହାଲକା ଟିକେ କରସି, ଆଉ DAPଟା କଲର ରଖବ ସିଏ।
ତ ଇଟା ତ ଗଲା ଆପଣଙ୍କର ପନିପରିବା ଚାଷ କଥା, ହେଲେ ଏଥର ଧାନ ଚାଷ କେନ୍ତା କରିଥିଲେ?
ଧାନ ଚାଷ ବି କରିଥିଲୁ କରବାରଟା ବୋଲି କରି, ଆଉ ହାଇବ୍ରିଡ୍ ଧାନ ତ ନି କରି, ଦେହାତି ଧାନଟା ନେ କରିଥିଲି।
ହାଇବ୍ରିଡ୍ ଧାନ କେଭେ ନାଇଁ କରବାର ଭେଲ?
କରିଥିଲୁ କରବାରଟା।
ଏଥର ନାଇଁ କରି?
ନି, ଏଥର ନାଇଁ କରି।
କାଣା କିଛି ଅସୁବିଧା ହେଲା କି?
ଅସୁବିଧା ହେଲା ଆଜ୍ଞା, ଟିକେ ଖାଇବା ଲାଗି ଟିକେ ଭଲ ନି ଲାଗଲା।
ମାନେ ହାଇବ୍ରିଡଟା ଟିକେ ଖାଇବାର ସ୍ୱାଦ ନାଇଁ?
ନାଇଁ ନା।
ତ ଦେଶୀ ବିହନ ମାନେ ଯେନ୍ କରୁଛନ୍, ଏଇଟା ଆପଣଙ୍କର ସେ ପୁରୁଣା କାଲିଆଟା ରଖିଛନ୍ କି କେନୁ ଆନସନ୍?
ନାଇଁ, ନାଇଁ। ନାଇଁ, ସେଇ ମାନେ ଲ୍ୟାମ୍ପରୁ ଆଣୁଛୁ।
ଲ୍ୟାମ୍ପରୁ ଆଣୁଛନ୍?
ଆଜ୍ଞା, ଏଖେନ୍ ସୌଭାଗୀ ଟାଇପ୍, ଏଟା ବି ଲୋକାଲ ଟାଇପ୍ର ଅଛି।
ସବୁ ବର୍ଷ ଲ୍ୟାମ୍ପରୁ ଆନସନ୍ କି ବାହାରୁ ବି ପ୍ରାଇଭେଟରୁ ବି ଆନସନ୍?
ପ୍ରାଇଭେଟରୁ କହିଲେ ଆପଣଙ୍କର ସେଇ ହାଇବ୍ରିଡଟା ବାହାରୁ ଆସୁଛି ଯେ ହାଇବ୍ରିଡ ତ ନାଇଁ କରବାର୍, ସେ ଲୋକାଲଟା କରୁଛେ, ସେଇଟା ହିଁ ବଦଲି କରୁଛୁ। ଏ ବର୍ଷ କଲୁ ହେଲେ 2 ବର୍ଷ କଲା ପରେ ଫେର ଆଉ ସେଇ ନୂଆଟେ ନେଇ ଆସୁଛୁ।
ତ ଆପଣ ଦୁଇଟା ତ କରୁଛନ୍, ଆଗରୁ ହାଇବ୍ରିଡ କରୁଥିଲେ, ଏଇଥର ନେଇ କରି, ହେଲେ ହାଇବ୍ରିଡ ଆରୁ ଏଇ ଯେନ୍ ଆପଣଙ୍କର ଲୋକାଲ ଧାନରେ କେନ୍ଟା ଭଲ୍ ଚାଷ ହେସି?
ଚାଷ ତ ଦୁଇଟା ହେସି, ଲେକିନ୍ ହାଇବ୍ରିଡ ଟିକେ ବେଶୀ ଆମଦାନୀଟା ଆସସି।
ଆଉ ଖର୍ଚ୍ଚା?
ଖର୍ଚ୍ଚା ତ ସେଠି ଟିକେ ବେଶୀ ଜହ ଟିକେ ଲାଗ୍ସି, ସେନେ କିଡ଼ା ଫିଡ଼ା ଟିକେ ଲାଗ୍ସନ୍, ଆଉ ଦେହାତୀରେ ଏତେ ଟିକେ କିଡ଼ା ଫିଡ଼ା ନାଇଁ ଲାଗନ୍।
ଆଉ ରୋଗ ପୋକର ସମସ୍ୟା କଥା କହିଲେ ତ ବେଶୀ କରି କାଣା ସବୁ ଦେଶୀରେ ରୋଗ ପୋକ ଲାଗୁଛି?
ଦେଶୀରେ କହିଲେ ହେଇ ତୋର କାଣ୍ଡ ବିନ୍ଧା ଲାଗୁଛି, ତାପରେ ପତ୍ର ସାଉଳିଆ ହେଇଯାଉଛି, ଏଇ ସବୁ ଲାଗୁଛି ଟିକେ।
ହାଇବ୍ରିଡରେ?
ହାଇବ୍ରିଡ ବି ସେଇ ଭଳିଆ, ହେନେ ତ କାଣ୍ଡ ବିନ୍ଧା ନି ହୁଏ, ପତ୍ର ଗୁଡ଼ାକ ମୁଚା ମୁଚା ହେଇଯାଏ, ହେଲେ ହଳଦିଆ ପଡ଼ିଯାଇଛି।
ଆଉ ପନିପରିବା ମାନେ ସବୁ କେନ ସବୁ ବିକା ଭଞ୍ଜା କରୁଛନ୍?
ଆମେ ତ ଏନେ ଝିରପାନି ବଜାର, ତାପରେ ଇସ୍ପାତ ମାର୍କେଟକେ ଯାଉଛୁ। ଗାଡ଼ିର ସୁବିଧା ହେଇଗଲେ ସେ ଛେଣକେ ବି ପଲେଇ ଯାଉଛୁ, ବିଶ୍ରା, ବଣ୍ଡମୁଣ୍ଡା ଇଆଡ଼େ ବି ପଲେଇ ଯାଉଛୁ।
ତ ଆପଣ ଯେନ୍ ଏତେ ଦିନ ଚାଷବାସ କଲେନ, ଆପଣ ଜଣେ ପୁରୁଖା ଚାଷୀ ଆନ୍, ଆଘର ଚାଷବାସ କେନ୍ତା ହଉଥିଲା ଆର୍ ଇହାଚିନ୍ ଚାଷବାସ କେନ୍ତା ହଉଛି?
ଆଗର ଚାଷଟା ଭଲ ଥିଲା ଆଜ୍ଞା। ଆଜିକାଲି ତ ଯେତିକି ବୈଜ୍ଞାନିକ ଯୁଗ ହେଇଗଲା, ଯେମିତି ଆଣୁଛୁ ସେମିତି ଖର୍ଚ୍ଚ ବି ବହୁତ ପଡ଼ୁଛି। ଆଗେ ଯେ ଗୋବର ଖତରେ ବି ପଲେ ହେଇଯାଉଥିଲା। ଏଖେନ୍ ତ ମାନେ ସାର ଫାର ଟିକେ ନେଇଦେଲେ ସିଏ ବି ନାଇଁ ହବାର୍।
ମାନେ ଧୀରେ ଧୀରେ ମାଟି ଖରାପ ହେଇଯାଉଛେ ନା?
ଆଜ୍ଞା, ଆଗେ ତ ଆମେ ଗୋବର ଖତରେ ଚାଷଟା ହଉଥିଲା ଆଉ ଭଲ ବି ହଉଥିଲା ଆଉ ଖାଇବା ଲାଗି ବି ଭଲ ଲାଗୁଥିଲା। ଆଉ ବର୍ତ୍ତମାନ ତ ଏ ରାସାୟନିକ ସାର ଆସିକରି ଏ ତମର ହାଇବ୍ରିଡ ଫାଇବ୍ରିଡ ଧାନ ଗା ସବୁ ଚାଷ କରି କରି ଏ ଖାଇବାକୁ ବି ଟେଷ୍ଟ ନାଇଁ ଲାଗେ, ଆଉ ଜମିନଟା ବି ଆମର ଧୀରେ ଧୀରେ ମାନେ ହାର୍ଡ ହେଇଯାଉଛି, ଆଉ ଅନ୍ୟ ବର୍ଷ ଉର୍ବରତା ନାଇଁ ରହବା, ଧୀରେ ଧୀରେ ମାନେ ଲୋ ହେଇଯାଉଛି।
ଉର୍ବରତା ନାଇଁ ରହିବ।
ଆଉ ଗୋବର ଖତ ଦଉଛୁ ପ୍ରତିବର୍ଷ, ହେଲେ ବି ଟିକେ ସଲଫେଟଟା ବେଶୀ ଟିକେ ମାଗୁଛି। ସେ ସଲଫେଟ ନାଇଁ ତ ଭଲେ ସେ ଧାନ ବି ନାଇଁ ହେବ।
ମାନେ ମାଟିକେ ସେ ରାସାୟନିକ ସାର ଅଭ୍ୟାସ ହେଇଗଲା।
ଅଭ୍ୟାସ ହେଇଗଲା ତାକେ।
ତ ଗାଁ ଗଣାରେ ଗାଧବାର୍ ଫୁଦବାର୍ ପାନି କେନ୍ତା ଅଛେ କି ପିଇବାର୍ ପାନି କେନ୍ତା ସବୁ ସୁବିଧା ଅଛେ କେଁ?
ପାଏନ୍ ତ ଆଗରେ ସେଇ କୂଅରେ ଥିଲା, ସେ କୂଅରୁ ଆଣୁଥିଲୁ, ଖାଉଥିଲୁ। ଆଉ ବର୍ତ୍ତମାନ ତ ଟିକେ ପାଣି ସୁବିଧା ହେଇଗଲା ପଞ୍ଚାୟତ ଥ୍ରୁରୁ ବୋରିଂ ବାଲା, ଆଉ ସେଇଠୁ ପାଣି ଟିକେ ଖିଆ ପିଆ ହଉଛି। ଆଉ ଗଧା ବୁଡ଼ା ତ ସେଇ କୂଅରୁ ନାଇଁ ହଉଛି।
ପୋଖରୀ ପୁଖରା ନାଇଁ ନ କେ?
ଅଛେ ପୋଖରୀ ଯେ, ପୋଖରୀଟା ତ ଗନ୍ଦା କରିଦେସନ୍।
ସେ ଆଗର ବୋଲି ଆର୍ ସଫା ନାଇଁ?
ସଫା ନାଇଁ।
ଆଉ ଚାଷବାସ ଲାଗି କାଣା ପାନିର ସୁବିଧା ଅଛି?
ଏ କୂଅ ସବୁ କରିଛୁ ଆଜ୍ଞା। ଆଉ ସେ କୂଅରେ ଆଗେ ତ ଘିଚି କିଛି କରି ପାଣିଟା ବାହାର କରୁଥିଲୁ ଆଉ ଚାଷ କରୁଥିଲୁ। ବର୍ତ୍ତମାନ ତ ବୈଜ୍ଞାନିକ ଯୁଗ ହେଇଗଲା, ମୋଟର କିଏ ମାନେ ହୁଣ୍ଡା ଫୁଣ୍ଡା ଲଗେଇ କରି ସେଇ ଉଠେଇ କରି ଚାଷ ହଉଛି।
ତ ଇ ଯେନ୍ କୂଅ କଥା କହିଲେ ଯେ ନିଜର କୂଅ ଆଏ କି ସରକାରୀ ସୁବିଧାରୁ କିଛି ମିଲିଛେ?
ନାଇଁ, ଏଟା ନିଜର ତ ନେଇ, ସରକାରୀ ତରଫରୁ କରାହେଇଛି।
ଯେ ସେଥିରେ ସୁବିଧା ହେଇପାରୁଛି କି?
ହେଇ ବି ପାରୁଛି, ନି ବି ହେଇପାରବାର୍।
ବୋଇଲେ କାଣା ସେଥିରେ?
ମାନେ ଯୋଉଟା କମ୍ପ୍ଲିଟ୍ ହେଇଗଲା ହେଲେ ତ ସେଟା ହେଇପାରବା, ଆଉ କମ୍ପ୍ଲିଟ୍ ନାଇଁ ହେଲେ ତ ସେ ଅଧୁରା ହେଲେ ତ ସେ ଆହୁରି ଜୈସା କି ତେସା ହେଇଯିବା ନା, ଭଟି ଭୁଟା ହେଇଯିବା।
ବୋଇଲେ ଆପଣଙ୍କର କୂଅଟା ଠିକ୍ ଭାବେ ବନା ନାଇଁ ହେଇପାରିଲା?
ନାଇଁ ହେଇପାରଲା।
ମାନେ କାଣା ଅସୁବିଧା ରହିଲା?
ଏଟା ମାନେ ମୁଇଁ ପଞ୍ଚାୟତ ଥ୍ରୁରୁ ମାନେ ଫ୍ରି ସ୍କିମ୍ରେ କରିଥିଲି। ତ ଏଟା କହିଲେ ଯେ ଲେବର ଆକାରରେ ମାନେ ଏଟା କୁଡ଼ା ହେବା, ସେଇ ଆକାରରେ ମୁଇଁ ପାଣିର ଦରକାର ଅଛି, ତା ଲାଗି ମୁଇଁ ଟିକେ ବଡ଼ କରି ଖୋଲିଦେଲି। ପାଣି ତ ସଫିସିଏଣ୍ଟ ଅଛି, କିନ୍ତୁ ଏଟା ବାନ୍ଧି ନେଇ ପାରିଲା ହିସାବରେ ଟିକେ କୂଅଟା ପଡ଼ିଯାଉଛି, ଖାଇଯାଉଛି।
ଖାଇଯାଉଛି। ଆଉ କାଣା ଅସୁବିଧା ରହୁଛି?
ଏଖେନ୍ ମୁଇଁ କାଏଁ କହିବି, ଏ ଡିଜେଲରେ ତ ଚାଷ କରବାଟା ଆଉ ମୁସ୍କିଲ ଲାଗିଯାଉଛି ଆଜ୍ଞା। କାହିଁଟା କି ଏଖେନ୍ ଡିଜେଲ ଦରଟା ବି ବଢ଼ିଗଲା। ଆଉ ଗୋଟେ ଘଣ୍ଟାରେ ଚାଷ ପାଣି ଦେବ ମାନେ ଗୋଟେ ପ୍ଲଟ୍ଟା ହେବ, ସେ କେତେ ହେଲେ ଡିଜେଲ ଜୁଲେଇବ? ଗୋଟେ ଥରେ ପଟେଇ ଦେଲେ ତ ନାଇଁ ହୁଏ, ନିହାତି ତାକେ 5ଟା 6ଟା ତ ପାଣି ଦେବାକେ ପଡ଼ବ ନା, ତେବେ ଯାଇକରି ହିଁ ଚାଷ ଆସିବ। ହେଟା କରେଣ୍ଟ ବି ରହିବାଟା ଗ୍ୟାରେଣ୍ଟି ନେଇ, ହେଲେ ବି ଆମର ତ ଡିଜେଲ ଥିବ, ଇଲେକ୍ଟ୍ରିକ୍ ଥିବ ଦୁଇଟା, ଭଲେ ବିଜଲି ନାଇଁ ଥିବ 2-4 ଦିନ ହେଲେ ବି ସିଆଡ଼େ ବି ମେକଅପ୍ ହେଇଯିବ। ଆଉ ପାଣି ସୁବିଧା ନାଇଁ ହେଲେ ଚାଷ ବି କେନ୍ ଆଡ଼େ ହେବା କି ଆଜ୍ଞା?
ତ ଆଜ୍ଞା, ଆଜ ଆପଣ ଆପଣଙ୍କର ଚାଷବାସ ବିଷୟରେ ଆଉ ନିଜର ସୁବିଧା ଅସୁବିଧା ବିଷୟରେ ବହୁତ କିଛି ଜାନବାର ଶୁଣବାର କଥା ମାନେ କହିଲେ।
ଆଜ୍ଞା।
ହେଥିଲାଗି ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୁହାର।
ଜୁହାର ଆଜ୍ଞା।
ଦଦା।
ହଁ ବିରସୁ।
ଇ ଚାଷୀ ଭାଇର କଥା ତ ଶୁଣଲା।
ହଏଗା।
ହେଲେ ତାଙ୍କର ବୟସ ଯେନ୍ତା ହେଇଛେ, ହେଲେ ଫେର୍ ସେ ଚାଷବାସ ନ ପଛଘୁଞ୍ଚା ନାଇଁ ଦେଇ।
ହାର ନାଇଁ ମାନବାର୍ ନାଇଁ?
ହାର ନାଇଁ ମାନବାର୍।
ହଏଗା, ହେନ୍ତା ହେବାର୍ କଥା। ହେଲେ ବିରସୁ।
ହଁ ଦଦା।
ଚାଷବାସର କଥା ତ ଶୁଣଲା।
ହଇ ହଇ।
ବୋଇଲେ ଯୋଉଗା ବଜାର ହାଟର ଦରଦାମ ସବୁ କେତେ କେତେ ରହିଥିଲା ଆଝିରକା, ସେ ବିଷୟରେ ଜଣେଇଦେମା।
ହଇ, ହଇ, ଜଣେଇ ଦଉଁ।
ବୋଇଲେ ଆମର ରାଉରକେଲା ବଜାର ହାଟେ ଆଝିରକା କିଲୋଗ୍ରାମ ପିଛା ପନିପରିବା ସବୁ ଇ ଭଳିଆ ଦରଦାମରେ ବିକ୍ରି ବଟା ହଉଥିଲା। ବୋଇଲେ ଆଲୁଟା କିଲୋ ପିଛା 20 ଟଙ୍କା, ପିଆଜ 35ରୁ 40 ଟଙ୍କା, ଟମାଟର 10 ଟଙ୍କା, ବାଇଗଣ 20 ଟଙ୍କା, ଫୁଲକୋବି 30 ଟଙ୍କା, ବନ୍ଧାକୋବି 10 ଟଙ୍କା, ସେମି 40 ଟଙ୍କା, ଜହ୍ନି 60ରୁ 70 ଟଙ୍କା, ବିନ୍ସ 40ରୁ 50 ଟଙ୍କା, ସାରୁ 50 ଟଙ୍କା, ଗାଜର 40 ଟଙ୍କା, ବିଟ୍ 40 ଟଙ୍କା, ମାଖନ 20 ଟଙ୍କା, ଲାଉ ଗୁଟାକେ 15ରୁ 20 ଟଙ୍କା, କରଲା 70ରୁ 80 ଟଙ୍କା, ପପିତା 20 ଟଙ୍କା, ବରବଟି 50ରୁ 60 ଟଙ୍କା, କଞ୍ଚା କଦଳୀ 40 ଟଙ୍କା, କଞ୍ଚା ମିର୍ଚା 80 ଟଙ୍କା, ସିମଲା ମିର୍ଚା 60 ଟଙ୍କା, କାଖେର 20ରୁ 30 ଟଙ୍କା, ଅଦା 80 ଟଙ୍କା ଆରୁ ଲେସୁନ 110ରୁ 120 ଟଙ୍କା। ବୋଲେ ଇ ଭଳିଆ ବଜାର ହାଟେ ଦରଦାମ ଥିଲା ନାଇଁ କେଁ?
ହଇ ହଇ।
ହେଲେ ବିରସୁ।
ହଁ ଦଦା।
ଆଉ ଗୋଟେ ସୂଚନା ରହିଲା କା ପାନିପାଗ ସୂଚନାଟା।
ହଇ ହଇ।
ବୋଲେ ଯିବାର ଯିବାର ଆଗରୁ ଯେଉଁ ଇ ସୂଚନାଟା ବି ଜଣେଇ ଦେଇକରି ବୈଠକକେ ସାରମା।
ହଇ, ବେଲେ ଜଣେଇ ଦଉଁ ସେନେ।
ହଇ ହଇ।
ବଏଲେ ଆମର ସୁନ୍ଦରଗଡ଼ ଜିଲ୍ଲା କିରେଇନୁ ଆସିଥିବା ପାଣିପାଗ ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ଭିତରେ ଆମର ଜିଲ୍ଲାର ପାଗଟା କେନ କେନ୍ତା ମେଘୁଆ ରହେବା ଆରୁ କେନ କେନ୍ତା ବର୍ଷା ହେବାର ବି ସମ୍ଭାବନା ରହୁଛି। ଆଉ ଯେନ୍ ପବନଟା ବହିବା, ଏଇଟା ଘଣ୍ଟା ପ୍ରତି 2 କିଲୋମିଟର ହିସାବରେ ବହିବା ବୋଲି ସୂଚନା ମିଲୁଛି। ଆଉ ସର୍ବୋଚ୍ଚ ତାପମାତ୍ରା 36 ଡିଗ୍ରୀ ସେଲସିୟସ୍ ରହିପାରେ ଆଉ ସର୍ବନିମ୍ନ ତାପମାତ୍ରା 21 ଡିଗ୍ରୀ ସେଲସିୟସ୍ ରହିବାର ସୂଚନା ମିଲୁଛି। ଆଉ ସର୍ବୋଚ୍ଚ ଆର୍ଦ୍ରତା ଶତକଡ଼ା 38 ଭାଗ ରହିପାରେ ଆଉ ସର୍ବନିମ୍ନ ଆର୍ଦ୍ରତା ଶତକଡ଼ା 8 ଭାଗ ରହିବାର ସୂଚନା ମିଲୁଛି। ବିରସୁ।
ହଁ ଦାଦା।
ଦେଖ ଗା, ପାଣିପାଗ ସୂଚନା ବି ତ କହେଲା।
ହଇ ହଇ।
ବୋଲେ ବୈଠକି ସରାବାର ବି ସମୟ ହେଇ ଆସିଲାନ।
ହଇ ହଇ, ତ ଚାଷୀ ଭାଇ ବହେନ ମାନକେ ଆମ ଠିକଣାଟା ଜଣେଇ ଦଉ, ଯେନ୍ ଠିକଣାକେ ପାଇକିରି ଆମର ଏଇ କାର୍ଯ୍ୟକ୍ରମ ବିଷୟନ ମତାମତ ଲେଖିପାରମେ।
ବିଲକୁଲ ବିଲକୁଲ।
ବୋଇଲେ ଆମକେ ଚିଠି ଲେଖବା ଲାଗି ଠିକଣା ହଉଛେ
କିଷାନବାଣୀ କାର୍ଯ୍ୟକ୍ରମ, ମାରଫତ କେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ରାଉରକେଲା, ପିନ୍ ନମ୍ବର 769042।
ହଇ ହଇ, ଆରୁ ଚାଷୀ ଭାଇ ବହେନ ମାନେ, ଆପଣମାନେ ତ ଜାନିଛନ୍, ଆମର ଏଇ କିଷାନବାଣୀ କାର୍ଯ୍ୟକ୍ରମଟା କେନ୍ଦ୍ର କୃଷି ମନ୍ତ୍ରଣାଳୟ, ଭାରତ ସରକାରଙ୍କ ତରଫରୁ ପ୍ରସାରଣ କରାଯାଏସି।
ବୋଇଲେ ଚାଷୀ ଭାଇ ବହେନ ମାନେ, ଆଜିର ଲାଗି ଆମର ବିରସୁ ଭାଇକେ ଆଉ ସମାରୁ ଭାଇକେ ଇ ବୈଠକିନୁ ବିଦାୟ ଦଉନ୍। ଜୁହାର।